ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ଆମେ ସୌର ଜଳନିଧି ଯୋଜନା ବିଷୟରେ ଆଲୋଚନା କରିଥିଲୁ, ସୌର ଜଳନିଧି ଯୋଜନା ସେଇ ଚାଷୀମାନଙ୍କ ପାଇଁ ଯେଉଁମାନଙ୍କ ଜମିକୁ ଇଲେକ୍ଟ୍ରିସିଟିର କନେକ୍ସନ ନାହିଁ, ଯାହାଫଳରେ ସେମାନେ ଜମିରେ ଜଳସେଚନ ନ କରିପାରି ଚାଷ କାମ ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ସେମାନଙ୍କୁ ସବସିଡିରେ ସୋଲାର ପମ୍ପ ପ୍ରଦାନ କରୁଛନ୍ତି। ଏହି ସୌର ଜଳନିଧି ଯୋଜନାର ସମ୍ପୂର୍ଣ୍ଣ ବିବରଣୀର ଭିଡ଼ିଓ ଆଗରୁ ଆମେ ବନେଇ ସାରିଛୁ। ଆପଣ ସେ ଭିଡ଼ିଓଟିକୁ ଚ୍ୟାନେଲ ଭିତରକୁ ଯାଇ ଦେଖିପାରିବେ ଅଥବା ତାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଏହି ସୌର ଜଳନିଧି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କେମିତି ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ ସେ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଗୁଗୁଲରେ ଯାଇ ଲେଖିବା ପାଇଁ ପଡ଼ିବ odishasolarpump.nic.in। ତାପରେ ଆପଣମାନେ ଦେଖିପାରୁଥିବେ ଆଗ୍ରିକଲଚର ଫୁଡ୍ ଆଣ୍ଡ ପ୍ରଡକ୍ସନ୍, ତା ତଳେ ଲେଖା ହେଇଛି odishasolarpump.nic.in, ତାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଏମିତି ତାର ୱେବସାଇଟ୍ଟି ଆସୁଛି। ତାପରେ ଦେଖିପାରୁଥିବେ ଆପ୍ଲାଇ ଅନଲାଇନ୍ ଲେଖାଯାଇଛି, ସେଇ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଲେଖାଯାଇଛି check list before proceeding for application। ଆପଣ ଜାଣି ରଖିବା ଉଚିତ ଆପଣଙ୍କର ଜମିକୁ ଇଲେକ୍ଟ୍ରିସିଟି ଯାଇନଥିବା ଦରକାର ଏବଂ ଆପଣଙ୍କ ଜମିରେ ଗୋଟିଏ କୂଅ ଥିବା ଦରକାର ଏବଂ ଆପଣଙ୍କର ଜମିଟି ହାଫ୍ ଏକରରୁ ଅଧିକ ଥିବା ଦରକାର, ତାହେଲେ ଯାଇ ଆପଣ ଏହି ସୌର ଜଳନିଧି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଏହାପରେ ଆପଣଙ୍କୁ ପ୍ରସିଡ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଦେଖିପାରୁଥିବେ ଫାର୍ମାର ଇନଫର୍ମେସନ୍, ଫାର୍ମାର ଆଇଡି। ଏଇ ଫାର୍ମାର ଆଇଡି ଜାଗାରେ ଆପଣଙ୍କର ଫାର୍ମାର ଆଇଡିଟିକୁ ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନେ ଜାଣିଥିବେ, ଯେକୌଣସି ସବସିଡି ପାଇବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଫାର୍ମାର ଆଇଡିଟି ନିହାତି ଦରକାର। ତେଣୁ ଯଦି ଆପଣମାନେ ଫାର୍ମାର ଆଇଡି ବନେଇ ନାହାନ୍ତି, କିପରି ବନେଇବେ ତାର ମଧ୍ୟ ଭିଡ଼ିଓ ଆମେ ଆଗରୁ ବନେଇ ସାରିଛୁ, ଆପଣ ଯାଇ ଆମର ଚ୍ୟାନେଲ ଭିତରକୁ ଦେଖିପାରିବେ। ଏ ଫାର୍ମାର ଆଇଡି ଜାଗାରେ ଫାର୍ମାର ଆଇଡିଟି ଲେଖିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ସର୍ଚ୍ଚ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜଟି ଆସିବ, ଯେଉଁଠାରେ ପ୍ରଥମେ ବାମ ସାଇଡ଼ରେ ଦେଖିପାରୁଥିବେ ଫାର୍ମାର ଇନଫର୍ମେସନ୍ ସବୁ ରହିଛି, ଫାର୍ମାର ଆଇଡି, ଫାର୍ମାର ନେମ୍, ଚାଷୀଙ୍କର ନାମ, ଚାଷୀଙ୍କ ବାପାଙ୍କର ନାମ। ଡାହାଣ ସାଇଡ଼ରେ ଲ୍ୟାଣ୍ଡ ଇନଫର୍ମେସନ୍, ମାନେ ଆପଣଙ୍କ ଜମିର ଇନଫର୍ମେସନ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କ ଜମିଟି କେଉଁ ଜିଲ୍ଲାରେ ଅବସ୍ଥିତ, ତାର ବ୍ଲକ ନାମ କ'ଣ, ଗ୍ରାମ ପଞ୍ଚାୟତ ନାମ କ'ଣ, ଭିଲେଜ ନାମ କ'ଣ ଏବଂ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଏଇସବୁ ଗୁଡ଼ିକ ଦେଲା ପରେ ଆପଣଙ୍କୁ ନେକ୍ସଟ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ନେକ୍ସଟ ବଟନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜଟି ଦେଖେଇବ, ଯେଉଁଠାରେ ଲେଖା ହେଇଛି ଲ୍ୟାଣ୍ଡ ପାର୍ଟିକୁଲାର ଏବଂ ଏଠାରେ ଲେଖାଯାଇଛି ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର। ଖାତା ନମ୍ବର ଜାଗାରେ ଆପଣଙ୍କର ଜମିର ଖାତା ନମ୍ବରଟି ଲେଖିବା ପାଇଁ ପଡ଼ିବ ଏବଂ ପ୍ଲଟ୍ ନମ୍ବର ଜାଗାରେ ଆପଣଙ୍କର ଜମିର ପ୍ଲଟ୍ ନମ୍ବରଟି ଲେଖିବା ପାଇଁ ପଡ଼ିବ। ଏହାପରେ ଡାହାଣ ସାଇଡ଼୍ରେ ଚେକ୍ ବଟନଟି ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଚେକ୍ ବଟନଟି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲ୍ୟାଣ୍ଡର ଟାଇପ୍, ମାନେ ଜମିର ଟାଇପ୍ ଏଠାରେ ଦେଖେଇବ ଏବଂ ଜମିଟି କାହା ନାଁରେ ଅଛି ଏବଂ ଜମିଟିର ଆକାର କେତେ ବଡ଼ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ଦେଖେଇବ। ତାପରେ ଆପଣଙ୍କର ରିଲେସନସିପ୍ ଯେଉଁ ଅଛି, ରିଲେସନସିପ୍ଟି ମାନେ ଯେଉଁ ଜମିଟି ଅଛି ସେଟା ଆପଣଙ୍କର କି ଆପଣଙ୍କ ବାପାଙ୍କର କି ଆପଣଙ୍କର ସ୍ତ୍ରୀଙ୍କର, ସେ ବିଷୟରେ ତଥ୍ୟ ଦେଇ ଆପଣଙ୍କୁ ଆଡ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ସବମିଟ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ବଟନଟି କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଗଲା ଅନଲାଇନ୍ ମାଧ୍ୟମରେ। ଏହାପରେ ଆପଣଙ୍କୁ ଏଠାରେ ଦେଖେଇବ ଆପ୍ଲିକେସନ ନମ୍ବର, ମାନେ ଆପଣ ଯେଉଁ ଆପ୍ଲିକେସନଟି ଦେଲେ ତାର ଗୋଟେ ନମ୍ବର ସେ ଆପଣଙ୍କୁ ଦେଖେଇବ, ସେଠି ଆପଣଙ୍କର ଭବିଷ୍ୟତରେ କାମରେ ଆସିବ। ତେଣୁ ଆପଣ ସେଇ ଆପ୍ଲିକେସନ ନମ୍ବରଟିକୁ ଲେଖି ରଖିଥିବେ ଅଥବା ଆପଣ ଏଇ ପେଜଟିକୁ ସେଭ୍ କରିକି ମଧ୍ୟ ରଖିପାରିବେ। ଦର୍ଶକ ବନ୍ଧୁ, ଏଇ ୱେବସାଇଟଟି ଆପଣ ଲାପଟପ୍, କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ଯେଉଁମାନଙ୍କର ଚାଷ ଜମିକୁ ଇଲେକ୍ଟ୍ରିସିଟିର କନେକ୍ସନ୍ ଯାଇନାହିଁ ଏବଂ ତାଙ୍କ ପାଖରେ ହାଫ୍ ଏକରରୁ ଅଧିକ ଜାଗା ଅଛି ଏବଂ ସେ ଜମିରେ ଗୋଟିଏ କୂଅ ରହିଥିବା ଦରକାର, ଏଇସବୁ ଜିନିଷ ଥିଲେ ହିଁ ଆପଣ ସୌର ଜଳନିଧି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ।
ଯଦି ଆମର ଏଇ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମର ଏଇ ଭିଡ଼ିଓଟି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ଆମର ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।